ପ୍ରାକୃତିକ ବିପର୍ୟ୍ଯୟ ପରିଚାଳନା ମକ ଡ୍ରିଲ ବେଗୁନିଆପଡ଼ା ABDO Niranjan ବେହେରାଙ୍କ ଅଧ୍ୟକ୍ଷତାରେ ବ୍ଲକ ପରିସରରେ ବୁଧବାର ପୂର୍ବାହ୍ନ 11 ଘଟିକା ସମୟରେ ବିପର୍ୟ୍ଯୟ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ବିଭିନ୍ନ ବିପତ୍ତି ଆସୁଛି। ଏହି ସମୟରେ ଗୋଷ୍ଠୀଗୁଡ଼ିକୁ ସାମିଲ କରି ବିପର୍ଯ୍ୟୟର ମୁକାବିଲା ଯୋଜନା ପ୍ରସ୍ତୁତ କଲେ ବିପତ୍ତିର ମୁକାବିଲା କରିବା ସମ୍ଭବ ହେବ। ଲୋକମାନଙ୍କ ଜୀବନ ସୁରକ୍ଷା ଦିଗରେ ସଚେତନତା ହିଁ ମୁଖ୍ୟ ମାଧ୍ୟମ ହୋଇଛି। ବିପତ୍ତି ଆସିବା ପୂର୍ବରୁ ଜନଜୀବନକୁ ସୁରକ୍ଷା ନିମନ୍ତେ ଆବଶ୍ୟକ ହେଉଥିବା ସାମଗ୍ରୀ ଗଚ୍ଛିତ ରଖିବା ସହିତ ପୂର୍ବରୁ ସଜାଗ ରହିଲେ ତାହାକୁ ମୁକାବିଲା କରିବା ସହଜ ହୋଇପାରିବ। ଏହାପରେ ମକଡ୍ରିଲ୍ କରାଯାଇଛି। ବିପତ୍ତି ସମୟରେ କିଭଳି ଧୈର୍ଯ୍ୟର ସହିତ ମୁକାବିଲା କରିବା ସହିତ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା। ଏଥିରେ କୋଦଳା ମୁଖ୍ୟ ଆଗ୍ନିକ ଜିତେନ୍ଦ୍ର କୁମାର ନାୟକ, ଆଗ୍ନିକ ସିଦ୍ଧାନ୍ତ କୁମାର କର, ଅବିନାଶ ସେଠୀ ଏବଂ ଜିପିଡିଓ ଅଶୋକ କୁମାର ଜେନା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।